ମୁଁ ପିଲାଙ୍କୁ ପାଠ ପଢ଼େଇବି, ପିଲାଙ୍କୁ ମୌଳିକ ଶିକ୍ଷା ଦେବି, ପିଲାଙ୍କ ଭବିଷ୍ୟତ ଗଢ଼ିବି, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବି, ମୋତେ ମନା କରନି, ମୋତେ ଜଏନ୍ କରିବାକୁ ଦିଅ ବୋଲି ନେହୁରା ହୋଇ ଏସ୍ଏମ୍ସି କମିଟି ନିକଟରେ ଅନୁରୋଧ କରୁଛନ୍ତି ନବନିଯୁକ୍ତ ଶିକ୍ଷୟିତ୍ରୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବନିଯୁକ୍ତ ଶିକ୍ଷୟିତ୍ରୀ।
ସେତିକି ବିଶ୍ୱାସ ଅଛି କି ମୁଁ ପିଲାଙ୍କୁ ପଢ଼େଇକି ସେତିକି ତାଙ୍କୁ ଯୋଉଟା ଶିଖିବା ଦରକାର, ଆକ୍ଚୁଆଲି ଗୋଟେ ପିଲାର ଯେତିକି ବେସିକ୍ ନିଡ୍ ଗୋଟେ ଅଛି, ପିଲା ଯେତିକି ଜାଣିବା ଦରକାର, ଗୋଟେ ନାଁ ଲେଖିବା ହେଲା, ହିସାବ ହେଲା, କିଛି ବି ହେଲା, ଗୋଟେ ପିଲାର ସହିତ ଏକ ମୌଳିକ ଜିନିଷ ସେତକ ସେତିକି ଦରକାର ଶିଖିବା। ଆପଣମାନେ ବୁଝିପାରୁଥିବେ ହୁଏତ।
ବୁଝୁଛି ଯେ।
ନାଇଁ, ମୁଁ ସେଇଟା ଜାଣୁଛି, ଆପଣମାନଙ୍କ ସିଚୁଏସନ୍ ମାନେ ପରିସ୍ଥିତି କ'ଣ, ମୁଁ ସେଇଟା ବି ବୁଝିପାରୁଛି।
ପିଲାଙ୍କୁ ପାଠ ପଢ଼େଇବି, ପିଲାଙ୍କୁ ମୌଳିକ ଶିକ୍ଷା ଦେବି, ପିଲାଙ୍କ ଭବିଷ୍ୟତ ଗଢ଼ିବି, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବି, ମୋତେ ମନା କରନି, ମୋତେ ଜଏନ୍ କରିବାକୁ ଦିଅ ବୋଲି ନେହୁରା ହୋଇ ଏସ୍ଏମ୍ସି କମିଟି ନିକଟରେ ଅନୁରୋଧ କରୁଛନ୍ତି ନବନିଯୁକ୍ତ ଶିକ୍ଷୟିତ୍ରୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନବନିଯୁକ୍ତ ଶିକ୍ଷୟିତ୍ରୀ।
ସେତିକି ବିଶ୍ୱାସ ଅଛି କି ମୁଁ ପିଲାଙ୍କୁ ପଢ଼େଇକି ସେତିକି ତାଙ୍କୁ ଯୋଉଟା ଶିଖିବା ଦରକାର, ଆକ୍ଚୁଆଲି ଗୋଟେ ପିଲାର ଯେତିକି ବେସିକ୍ ନିଡ୍ ଗୋଟେ ଅଛି, ପିଲା ଯେତିକି ଜାଣିବା ଦରକାର, ଗୋଟେ ନାଁ ଲେଖିବା ହେଲା, ହିସାବ ହେଲା, କିଛି ବି ହେଲା, ଗୋଟେ ପିଲାର ସହିତ ଏକ ମୌଳିକ ଜିନିଷ ସେତକ ସେତିକି ଦରକାର ଶିଖିବା। ଆପଣମାନେ ବୁଝିପାରୁଥିବେ ହୁଏତ।
ବୁଝୁଛି ଯେ।
ନାଇଁ, ମୁଁ ସେଇଟା ଜାଣୁଛି, ଆପଣମାନଙ୍କ ସିଚୁଏସନ୍ ମାନେ ପରିସ୍ଥିତି କ'ଣ, ମୁଁ ସେଇଟା ବି ବୁଝିପାରୁଛି।